ପୁଣି ଦୁଷ୍କର୍ମ, ପୁଣି ନାବାଳିକାଙ୍କୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। 14 ବର୍ଷିୟା ନାବାଳିକାକୁ ଜବରଦସ୍ତ ନିଶା ପିଆଇ ଗଣଦୁଷ୍କର୍ମ କରିଛନ୍ତି କାମାନ୍ଧ। ନାବାଳିକାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଆସିଛି ଛତିଶଗଡ଼ ଜଶପୁର ଅଞ୍ଚଳରୁ। ଏକ ବାହାଘର ଭୋଜିରେ ନାଚୁଥିବା ବେଳେ ନାବାଳିକା ଉପରେ ପଡ଼ିଥିଲା କାମୁକଙ୍କ ନଜର। ଝିଅଟି ଭୋଜିରୁ ବାହାରିବା ମାତ୍ରେ ତା ଉପରେ ଝାମ୍ପି ପଡ଼ିଥିଲେ କାମୁକ।
ମୁହଁରେ କପଡ଼ା ଗୁଡ଼ାଇ ଉଠାଇ ନେଇଥିଲେ। ଏକ ନିଛାଟିଆ ଜାଗାକୁ ଟେକି ନେଇ ଜବରଦସ୍ତି ମଦ ପିଆଇଥିଲେ। ତାପରେ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ନାବାଳିକାଟି ବେହୋସ ହୋଇଯିବା ପରେ ଘଟଣାସ୍ଥଳରେ ତାକୁ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଗାଁର ଜଣେ ଲୋକ ନାବାଳିକାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଘର ଲୋକଙ୍କୁ ଖବର ଦେଇଥିଲା। ହୋସ୍ ଆସିବା ପରେ ଘଟଣା ସମ୍ପର୍କରେ ମାକୁ କହିଥିଲା ପୀଡ଼ିତା। ଏହାପରେ ଥାନାରେ ଏତଲା ଦିଆଯାଇଥିଲା। ତେବେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଆଜି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଋତୁପର୍ଣ୍ଣା ମହାନ୍ତି ରହିଛନ୍ତି, ସମାଜସେବୀ ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଏନେଇ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ପ୍ରଥମେ ତା ଶୁଣିନେବା।
शादी देखने गए, वहाँ पे एक लड़की लेटी थी सो के और एकदम उल्टी फुल्टी की थी, शायद हो सकता है नशे की हालत में थी होगी। फिर उसको वाल्मीकि नाम का लड़का बोला, यार मेरा पड़ोसी है, इसको ले जाता हूँ घर। तो हम लोग उसको मतलब पवा दे बोला, फिर उसको पवा दिए, फिर उसको उठा के घर ले लाए। हम लोग भी साथ में आ गए उसके साथ में। नहीं किए हैं सर, हम लोग गलत, हम लोग का वो मेडिकल होना चाहिए। कोई गलत नहीं किया, कोई गलत नहीं किए हैं।
उस दिन शाम टाइम पानी गिरने के बाद वो लड़की वहाँ पे शादी घर के पास सोई थी। हम लोग शादी देखने जा रहे थे और फिर वहाँ पे देखे कि लड़की उल्टी फुल्टी करके सोई थी और मिकी, वाल्मीकि और मैं और वो देवानंद और मैं दो थे। उसके बाद क्या हुआ, वो बोली कि हम लोग का पड़ोस का लड़की है, उठा के ले जाते हैं। तो हम लोग बोले मत ले भाई, गंदा है अभी लड़की। तो नहीं, मैं पा के ले जाऊंगा। फिर उसको हम लोग पवा दिए। फिर उसके बाद हम लोग आगे साथ साथ।
कौन पा के ले गए?
वो मिकी, वाल्मीकि बोलते हैं वो। फिर साथ साथ आए गए, फिर कुछ नहीं किए हम लोग, उसके घर छोड़ के हम लोग घर चले गए।
बगीचा थाना क्षेत्र अंतर्गत कल दिनांक 4/6/17-18 को हमको ये सूचना मिली कि एक नाबालिग बालिका जो अपने रिश्तेदार के यहाँ शादी में गई हुई थी, उसके साथ गैंग रेप हुआ है करके। और बच्ची जब खाना खा के हाथ धोने के लिए बाड़ी की तरफ गई तो दो लड़के उठा उसके चेहरे पे कपड़ा बांध के और मुंह बंद करके उसको जंगल की तरफ ले जाके अनाचार किए हैं उसके।
ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସମାଜସେବୀ ଋତୁପର୍ଣ୍ଣା ମହାନ୍ତି। ଋତୁପର୍ଣ୍ଣା ମ୍ୟାଡାମ, କଣ କହିବେ ଯେ କେତେ ଭାଷଣ, କେତେ ସ୍ଲୋଗାନ, କେତେ ଚିତ୍କାର, ନାରୀମାନଙ୍କର ସୁରକ୍ଷାକୁ ନେଇ ଅନେକ ନୀତି ନିୟମ ମଧ୍ୟ ପ୍ରଣୟନ କରାଯାଉଛି। କେନ୍ଦ୍ର ସରକାର ଅଧ୍ୟାଦେଶ ମଧ୍ୟ ଆଣିଲେ ଯେ ନାବାଳିକାମାନଙ୍କର ଦୁଷ୍କର୍ମ ବା ଗଣଦୁଷ୍କର୍ମର ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡ ଦିଆଯିବ। ତା ସତ୍ତ୍ୱେ ବି ଏସବୁ ଚିନ୍ତାଧାରା ଲୋକଙ୍କ ମନରୁ ଯାଉନାହିଁ, ଏଭଳି ମାନସିକତା ଲୋକଙ୍କ ମଧ୍ୟରୁ ଯାଉନାହିଁ। କାହିଁକି ଭୟ ନାହିଁ ଏଭଳି ଆଇନ କାନୁନକୁ ଆମର?
ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଗୋଟେ ଏଭଳି ମାନସିକତା ଝିଅ ଆଉ ସ୍ତ୍ରୀ ଲୋକମାନଙ୍କ ପ୍ରତି ବୃଦ୍ଧି ପାଉଛି, ସେମାନେ ଆଉ ସେ ସ୍ତ୍ରୀ ଲୋକ ବା ଝିଅମାନଙ୍କୁ ମଣିଷ ବୋଲି ଭାବୁନାହାନ୍ତି, ତାକୁ ଗୋଟେ ବସ୍ତୁ ଭଳି ବ୍ୟବହାର କରୁଛନ୍ତି। ଯୋଉଥିପାଇଁ ଆପଣ ଦେଖୁଥିବେ ଆମର ସ୍ଲୋଗାନ ବଦଳିଗଲାଣି। ଆମର ଆଗରୁ କହୁଥିଲେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଏବେ କହୁଛନ୍ତି ତୁ ଚିଜ ବଡ଼ି ହେ ମସ୍ତ ମସ୍ତ। ତେଣୁ ଏଇ ଯୋଉ ବିଚାର, ଏଇ ଯୋଉ ମାନସିକତାଟା କୋଉଠୁ ଆସୁଛି, ପ୍ରଥମେ ତାର ମୂଳଟାକୁ ଆମକୁ ଖୋଜିବାକୁ ପଡିବ। କନଜ୍ୟୁମରିଜମ ଆ ପାଇଁ ଗୋଟେ ବହୁତ ବଡ ଥ୍ରେଟ୍ ବୋଲି ମୁଁ କହିବି। ଏବଂ ଆପଣ ଦେଖିବେ ଏଇ ଯୋଉ ଝିଅଟି ଆପଣ କହୁଛନ୍ତି ନାଚୁଥିଲେ ବାହାଘରରେ, ଆପଣ ଦେଖିଥିବେ ଆଜିକାଲି ବାହାଘର ହଉ ବା କୌଣସି ଦୁର୍ଗା ପୂଜା ହଉ ବା ଲକ୍ଷ୍ମୀ ପୂଜା ହଉ, ଯୋଉଠି ପୂଜା ହଉଛି ବା ବାହାଘର ହଉଛି, ସେଠି ଆଗରୁ ଖାଲି ମେଲୋଡି ହଉଥିଲା, ଗୀତ ଗାଉଥିଲେ। ଏବେ ସବୁ ଝିଅ, ଛୋଟ ଛୋଟ ଝିଅମାନଙ୍କୁ ଆଣିକି ସେଠି ବିଭିନ୍ନ ପ୍ରକାର ଦ୍ୱିଅର୍ଥ ବୋଧକ ଗୀତରେ ନଚଉଛନ୍ତି ଏବଂ ତାକୁ ମଧ୍ୟ ବହୁତ ଭଦ୍ର ଲୋକ ଆଉ ସେ ବାହାଘରରେ ଯାଉଥିବା ବିଶିଷ୍ଟ ଲୋକମାନେ ମଧ୍ୟ ସେଠି ଠିଆ ହେଇକି ଉପଭୋଗ କରୁଛନ୍ତି। ମୁଁ ଏମିତି ଦିଟା ତିନିଟା ବାହାଘରକୁ ବୟକଟ କରିକି ଆସିଛି ଏବଂ ଆଗରୁ କହିଛି ଯେ ଆପଣମାନେ ଯଦି ଝିଅଙ୍କୁ ସେଭଳି ନଗ୍ନ ଭାବରେ ସେଠି ନଚଉଥିବେ, ତାହେଲେ ମୁଁ ସେ ବାହାଘରରେ ଯିବି ନାହିଁ। ତେଣୁ ଏଠି ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି ଯେ ଯୋଉ ଛୋଟ ଛୋଟ ଝିଅ, ହୁଏତ ସେମାନଙ୍କର ଅଭାବ ଥାଇପାରେ, ସେମାନଙ୍କର ପଇସା ଦରକାର ଥାଇପାରେ, ସେମାନଙ୍କର ମାନେ ସେମାନେ ଗୋଟେ ପରିସ୍ଥିତିରେ ଆସିକିରି ଏଭଳି ଯାତ୍ରା ପାର୍ଟିରେ ବା ମେଲୋଡି ପାର୍ଟିରେ ଜଏନ୍ କରୁଥାନ୍ତି ବା ନାଚୁଥାନ୍ତି। ନାଚିବା କିଛି ଖରାପ କଥା ନୁହେଁ, ଡ୍ୟାନ୍ସ is ଆମର ଗୋଟେ କଳା।
ଆଜ୍ଞା
କିନ୍ତୁ ତାଙ୍କୁ ଯୋଉଭଳି ଭାବରେ ଗୋଟେ ମାନେ ପ୍ରୋଭୋକେଟିଭ ଗୀତରେ ବା ପ୍ରୋଭୋକେଟିଭ ଡ୍ରେସ୍ ପିନ୍ଧେଇକିରି ମଦ ଖୁଆଇକି ନଚା ଯାଉଛି ଏବଂ ଅନ୍ୟମାନେ ମଧ୍ୟ ତାକୁ ମଦ ଖାଇକି, ନିଶା ଖାଇକି ଉପଭୋଗ କରୁଛନ୍ତି, ଆଉ ସେତିକିବେଳେ ତାଙ୍କ ମାନସିକତା, ମନ ଭିତରେ ଯୋଉ ବିକୃତ ଚିନ୍ତାଧାରା ଆସୁଛି, ତାର ପ୍ରତିଫଳନ ହଉଛି ଏଇ ଝିଅଟିକୁ ରେପ୍।
ନିହାତି ଭାବେ।
ତେଣୁ
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଠିକ କଥା ଯେ, କିନ୍ତୁ ବିକୃତ ମାନସିକତା ରହୁଛି ପୁରୁଷମାନଙ୍କ ମଧ୍ୟରେ। କିନ୍ତୁ ଆମେ ଏମିତି ଘଟଣା ଦେଖୁଛେ, ପ୍ରତିଦିନ ଆମେ ଦେଖୁଛେ, ଟିଭିରେ ଦେଖୁଛେ, ପେପର ପଢିଲା ବେଳେ ଦେଖୁଛେ ଯେ ଘରେ ରହିଥିବା ସମୟରେ ମଧ୍ୟ, କାଲି ହିଁ ଗତକାଲି ଆମେ ଆଲୋଚନା କରିଥିଲୁ, ଘର ଭିତରେ ବନ୍ଦ ଅବସ୍ଥାରେ ଘର ରହିଥିଲା, କିନ୍ତୁ ଦୁର୍ବୃତ୍ତମାନେ ପଶୁଛନ୍ତି, ଝିଅମାନଙ୍କୁ ରେପ୍ କରୁଛନ୍ତି। ବର୍ତ୍ତମାନ ସମୟରେ ତ ମହିଳା ହୁଅନ୍ତୁ, ଯୁବତୀ ହୁଅନ୍ତୁ, ଏମାନଙ୍କ କଥା ଛାଡ଼ନ୍ତୁ, ନାବାଳିକାମାନଙ୍କୁ ସବ୍ ଟାର୍ଗେଟ କରାଯାଉଛି। ଏମାନଙ୍କ ପାଇଁ କଣ ଆଇନ କାନୁନ କିଛି ବି ନାହିଁ ନା ଆମର ଆଇନ କାନୁନର ସେତିକି ନିୟମ ପରିବର୍ତ୍ତନ ଆସୁନାହିଁ ଯାହାକି ଏମାନଙ୍କ ମନରେ ଭୟ ମଧ୍ୟ ଆସୁନାହିଁ?
ନିଶ୍ଚିତ ନାଇଁ, ଆଇନ ତ ଆମର ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନଟା ନାହିଁ।
ଇମ୍ପ୍ଲିମେଣ୍ଟେସନ କାହିଁ?
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ 95% ଯୋଉ ରେପ୍ ହଉଛି, ଦୁଷ୍କର୍ମ ହଉଛି, ସେ ଲୋକମାନେ ନିଶାଗ୍ରସ୍ତ ଥାଇକି ଏଭଳି କାମ କରୁଛନ୍ତି। ତେଣୁ ସାଇକାଟ୍ରିଷ୍ଟ ମାନେ ମଧ୍ୟ କହୁଛନ୍ତି, ନିଶା ଖାଇଲା ପରେ ଗୋଟେ ମଣିଷ ତାର ହିତାହିତ ଜ୍ଞାନ ହଜେଇ ଦେଇଥାଏ। ତେଣୁ ସରକାରଙ୍କ କାମ ହଉଛି ଏଠି ନିଶାକୁ ନାଇଁ,
କେବଳ ମ୍ୟାଡାମ, ଆପଣ ଯାହା କହୁଛନ୍ତି ନିହାତି ଭାବେ ନିଶା ଖାଇଲେ ହିଁ କେବଳ ଏଇ ଆଗରୁ ଆମେ ଯଦି ଦେଖିବା, ଅନ୍ୟ ଜାଗା ଗୁଡ଼ିକରେ ଦେଖିବା, ଯଦି ନିଶା ନ ଖାଇ ମଧ୍ୟ ଏଭଳି କାମ କରୁଛନ୍ତି। ଆଉ ଗୋଟେ କଥା ମ୍ୟାଡାମ, ଯେତେବେଳେ ଆମେ କୋଉଠି ଯାଉ ସେତେବେଳେ ସୁନସାନ ଜାଗାରେ ଝିଅମାନଙ୍କୁ ଆମେ କହିବା ସେଫ୍ଟି ନଥାଏ, କିନ୍ତୁ ବର୍ତ୍ତମାନ ଦେଖିବା ଘର ଭିତରେ ପଶି ଏବଂ ଏଇଠି ତ ବହୁତ ଲୋକ ମଧ୍ୟ ରହିଥିଲେ, ସେଠୁ ଉଠାଇ ନେଇ ତାକୁ ଦୁଷ୍କର୍ମ କରୁଛନ୍ତି। ଏବଂ ଏସବୁ ଘଟଣାକୁ ଯଦି ଦେଖିବା, ଦିନକୁ ଦିନ ଏସବୁ ଘଟଣା ବଢି ବଢି ଚାଲିଛି। ଏହାକୁ କିଭଳି ରୋକାଯାଇ ପାରିବ? ଆପଣଙ୍କୁ କଣ ଲାଗୁଛି, ଯେତିକି ନୀତି ନିୟମ ରହିଛି ସେଇ ସବୁ ପରିବର୍ତ୍ତନ ହେବା ଦରକାର କି?
ମୁଁ ଆଇନକୁ ସେଇଥିପାଇଁ ମୁଁ ଆଇନକୁ ଆସୁଛି, ସେଇଥିପାଇଁ ମୁଁ ଆଇନକୁ ଆସୁଛି। ଆମକୁ ଗୋଟେ PPP ମୋଡରେ prevention, protection and prosecution, PPP ମୋଡରେ କାମ କରିବାକୁ ପଡିବ। ପ୍ରିଭେନ୍ସନରେ ଆମେ ଆମର ତରଫରୁ ଆମେ ସଚେତନ ହବା, ଝିଅମାନଙ୍କୁ ମାର୍ଶାଲ ଆର୍ଟ ଶିଖେଇବା। ଝିଅମାନେ ତାଙ୍କ ଆଜି ଯଦି ଏ ଝିଅଟି ମାର୍ଶାଲ ଆର୍ଟ ଶିଖିଥାନ୍ତା, ତାହେଲେ ସେ ତାକୁ ସେ ଦି ଜଣଙ୍କୁ ବି ଧରାଶାୟୀ କରିକି ଖସିକି ଆସିପାରିଥାନ୍ତା। ତେଣୁ ଝିଅମାନଙ୍କୁ ଅବଳା ଦୁର୍ବଳା କହିକି ଯୋଉ ବାରମ୍ବାର ଡିଲ୍ କରାଯାଉଛି, ତାକୁ ବନ୍ଦ କରିବା, ଝିଅ ପୁଅ ଭିତରେ ଫରକକୁ ବନ୍ଦ କରିବା, ଏସବୁ ଜିନିଷକୁ ଆମେ ପିଲାବେଳୁ ଆମ ପୁଅମାନଙ୍କୁ ବି ଶିଖେଇବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ ଜିନିଷ ହେଉଛି ସରକାରଙ୍କ ତରଫରୁ ବ୍ୟାପକ ସଚେତନତା ରହିବା ଆବଶ୍ୟକତା ଅଛି ଏବଂ ପ୍ରୋଟେକ୍ସନ ଦାୟିତ୍ୱରେ ଯୋଉ ପୋଲିସ ଅଫିସର ଅଛନ୍ତି, ସେ ଜାଗାରେ ମୁଁ କହିବାକୁ ଚାହେଁ ଯେ ଯେହେତୁ law and order, VIP protection ପୋଲିସର ଅନ୍ୟାନ୍ୟ ଦାୟିତ୍ୱ ରହୁଛି, ସେତେବେଳେ ତାର ଜମା ପ୍ରାୟୋରିଟି ରହୁନି ଯେ ଯୋଉଠି ମହିଳା କି ଶିଶୁ ନିର୍ଯାତିତ ହେଲେ ସେମାନଙ୍କୁ ପ୍ରୋଟେକ୍ସନ ଦବା। ତେଣୁ ସେଠି କେମିତି ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ପୋଲିସକୁ ସେପାରେଟ କରାଯାଉ ମହିଳା ଶିଶୁ ସୁରକ୍ଷା ପାଇଁ, ପୋଲିସକୁ ସେପାରେଟ କରାଯାଉ ଭିଆଇପି ପ୍ରୋଟେକ୍ସନ ଆଉ ଲ ଆଣ୍ଡ ଅର୍ଡର ଠୁ ସିଟିଜେନ୍ସ ମାନଙ୍କ ପ୍ରୋଟେକ୍ସନ ପାଇଁ, ଯେମିତି ଆମେରିକାରେ ଅଛି ବା ଅନ୍ୟାନ୍ୟ ଜାଗାରେ ଅଛି, ତିନିଟା ଚାରିଟା ସିଷ୍ଟମରେ ପୋଲିସ କାମ କରୁଛି। ତେଣୁ ଆମର ସେଟା ଗୋଟେ ପଲିଟିକାଲ will ଦ୍ୱାରା ହବ।
ନିହାତି ଭାବେ
କୌଣସି ସରକାର ତା ନିଜ ବ୍ୟବସ୍ଥା ବଦଳାଇବାକୁ ଚାହିଁଲେ କରିପାରିବ।
ମ୍ୟାଡାମ, ଆଉ ଗୋଟେ କଥା ଏଠି ଯଦି ଦେଖିବା, ଯେତେବେଳେ କିଛି ଘଟଣାଟି ଘଟି ଯାଉଛି ସେତେବେଳେ ଆପଣ ଦେଖିବେ ନ୍ୟାୟ ପାଇବା ପାଇଁ ବହୁତ ବିଳମ୍ବ ହଉଛି, ତଦନ୍ତ ପରେ ତଦନ୍ତ ଚାଲୁଛି, କିନ୍ତୁ ନ୍ୟାୟ ମିଳିବା ମଧ୍ୟ ତାହା ମଧ୍ୟ କୌଣସି ଗ୍ୟାରେଣ୍ଟି ନଥାଏ।
Again it's depends.
ଆପଣ ଦେଖିଥିବେ Nirbhaya କେସରେ ଦେଖିଥିବେ ଫାଶୀ ଦଣ୍ଡାଦେଶ ଶୁଣାଇ ଦିଆଗଲା, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ସେମାନଙ୍କୁ ଫାଶୀ ଦିଆଯାଉନି?
ଏକ୍ଜାକ୍ଟଲି ମୁଁ କହିବାକୁ ଚାହୁଁଛି, again it's depends political will ଉପରେ। ଆପଣ ଦେଖନ୍ତୁ, ରାଜସ୍ଥାନରେ ଗୋଟେ କେସ୍, ବୀତିହୋତ୍ର କେସ୍ରେ ମୁଁ କହିବି, ସେଟା କେତେ ଶୀଘ୍ର ଚାର୍ଜସିଟ୍ ଫାଇଲ ହେଲା ଆଉ କେତେ ଶୀଘ୍ର ସେମାନଙ୍କୁ ସଜା ମିଳିଗଲା, ବୀତିହୋତ୍ରକୁ ସଜା ମିଳିଲା। କିନ୍ତୁ ଅନ୍ୟାନ୍ୟ କେସ୍ରେ କାହିଁକି ସେ ତତ୍ପରତା ଦେଖାଯାଉନାହିଁ ସରକାରଙ୍କର, କାହିଁକି ତତ୍ପରତା ଦେଖାଯାଉନି ଜୁଡିସିଆରୀର? ତା ଅର୍ଥ ଏଠି ଗୋଟେ ତାଙ୍କର ନିଜର ପଲିଟିକାଲ will ନାହିଁ ଯେ ପ୍ରକୃତରେ ଭିକ୍ଟିମ ମାନେ ନ୍ୟାୟ ପାଆନ୍ତୁ। ସେ କେନ୍ଦ୍ର ସରକାର ହୁଅନ୍ତୁ, ସେ ରାଜ୍ୟ ସରକାର ହୁଅନ୍ତୁ, ଯୋଉ ବ୍ୟବସ୍ଥା ଆମର ଅଛି ସେ ବ୍ୟବସ୍ଥା is not women or child and family.
ଆପଣଙ୍କୁ ଲାଗୁଛି madam ବ୍ୟବସ୍ଥାରେ ପରିବର୍ତ୍ତନ କିଛି ଆଣିବା ଦରକାର କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମର ମୁଁ କହିବା କଥା ପର୍ଯ୍ୟାପ୍ତ ପୋଲିସ ନାହିଁ, ସ୍ପେଶାଲ କୋର୍ଟ ନାହିଁ, ମାନେ ଖୁବ ଶୀଘ୍ର ଇଏ କରିବା ପାଇଁ, ମାନେ ଡିସ୍ପୋଜ ଅଫ କରିବା ପାଇଁ କେସେସ୍ ଗୁଡାକ।
ଆଜ୍ଞା, ଫାଷ୍ଟ ଟ୍ରାକ୍ କୋର୍ଟ।
ଆଜି ଯେତେ କେସ୍ ପେଣ୍ଡିଂ ଅଛି, ଯଦି ବର୍ଷକ ଭିତରେ ସବୁଗୁଡାକ ଶୁଣାଣି ହେଇକିରି ଫଇସଲା ହେଇଯାଆନ୍ତା ଏବଂ ସେ ଦୋଷୀ ଦଣ୍ଡ ପାଉ କି ନ ପାଉ, ଗୋଟେ ଯୋଉ କ୍ରିଏଟ ହୁଅନ୍ତା, ଯୋଉ ଗୋଟେ ଆଟମୋସ୍ଫିୟର କ୍ରିଏଟ ହୁଅନ୍ତା, ସେଥିପାଇଁ ନିଶ୍ଚିତ ଭାବରେ ଏ କ୍ରାଇମଟା କମିଥାନ୍ତା।
ଏସବୁ ମ୍ୟାଡାମ କରିବ କିଏ? ସବୁଦିନ ଏମିତି ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବ, ରାସ୍ତାକୁ ଓହ୍ଲାଉଥିବେ,
ଆମେ ଯେପର୍ଯ୍ୟନ୍ତ 120 କୋଟି ଟଙ୍କା ଖର୍ଚ୍ଚ କରିକିରି ପଲିଟିସିଆନ ମାନେ ରାଲି କରୁଛନ୍ତି, ସେମାନଙ୍କର ପୋଷ୍ଟର ମାରୁଛନ୍ତି, ବ୍ୟାନର ମାରୁଛନ୍ତି, that is our money, ଆମେ ତାକୁ ରୋକୁନାହୁଁ। ଏବଂ ସେଇ ଜାଗାରେ ସେମାନେ ପୋଲିସ ହସ୍ପିଟାଲ ବା ପ୍ରୋଟେକ୍ସନ ବା ଆମର ଜୁଡିସିଆରୀ ପାଇଁ ପଇସା ଖର୍ଚ୍ଚ କରି ଆମ ବଜେଟ ପ୍ରୋଭିଜନ କରିକି ସେଟାକୁ ବଢିଆକିରି ମାନେ ସିଷ୍ଟମେଟିକ କରୁନାହାନ୍ତି, ସେଥିପାଇଁ ବି ଆମେ କିଛି କହୁନାହୁଁ। ତେଣୁ ଆମେ ଯେପର୍ଯ୍ୟନ୍ତ ସିଟିଜେନ୍ସ ମାନେ ଯେପର୍ଯ୍ୟନ୍ତ ମେଣ୍ଢା ଭଳିଆ ବ୍ୟବହାର କରୁଥିବେ, ସେମାନେ ଯେପର୍ଯ୍ୟନ୍ତ ଏମାନଙ୍କ ପଛରେ ନାରା ଲଗେଇକିରି ଜିନ୍ଦାବାଦ କରୁଥିବେ, କିନ୍ତୁ ସେମାନେ ତାଙ୍କ ନିଜ ପାଇଁ 120 କୋଟି ଟଙ୍କା ଖର୍ଚ୍ଚ କଲାବେଳେ 10 କୋଟି ଟଙ୍କା ହସ୍ପିଟାଲ ତିଆରି ପାଇଁ ଖର୍ଚ୍ଚ କରୁନଥିବେ କି 20 କୋଟି ଟଙ୍କା ପ୍ରୋଟେକ୍ସନ ପାଇଁ ଖର୍ଚ୍ଚ କରୁନଥିବେ, ସେ ପର୍ଯ୍ୟନ୍ତ କିଛି ସମାଧାନ ହବନି।
ତାହେଲେ ଏ ଜିନିଷ ଏମିତି ଭାବରେ ଚାଲିଥିବ ସମାଜରେ, ଏଇଭଳି ଭାବରେ ଚିନ୍ତାଧାରା ଲୋକମାନଙ୍କର, ପୁରୁଷ ସମାଜର ଏଇ ଚିନ୍ତାଧାରା ରହିବ, ମହିଳାମାନେ, ନାରୀମାନେ, ଶିଶୁମାନେ, ନାବାଳିକାମାନେ ଏହିଭଳି ଭାବରେ ଅତ୍ୟାଚାରିତ ହେଇ ଆସୁଥିବେ, ଶୋଷଣର ଶିକାର ହେଉଥିବେ।
ନିଶ୍ଚିତ ଆମର ଅନ୍ଧତା, ଆମେ ଯେପର୍ଯ୍ୟନ୍ତ ନିଜେ ଆମ ଆଖି ଖୋଲିନି, ଆମେ ସଚେତନ ନୁହଁ, ଆମେ ସବୁ ପରେ ଭୁଲି ଯାଇକି 5 ବର୍ଷ ପାଇଁ 500 ଟଙ୍କାରେ ଭୋଟ ଦଉଛୁ ଲୋକଙ୍କୁ, ସେମିତି ଲୋକ ଆସିବେ। ଆଉ ଆପଣ ଦେଖନ୍ତୁ, ଆଜି ପ୍ରାୟ 70% ଲୋକ ଯୋଉମାନେ ପାର୍ଲାମେଣ୍ଟରେ ବିଧାନସଭାରେ ଅଛନ୍ତି, ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡିଂସ ଅଛି। ଆଉ ସେମାନେ କିଭଳି ଭାବରେ ସୁରକ୍ଷା ପାଇଁ ଆଇନ ତିଆରି କରିବେ ବା ବ୍ୟବସ୍ଥା ତିଆରି କରିବେ, ତାଙ୍କର ମାନସିକତା କଣ ଥିବ ଆପଣମାନେ ଜାଣିପାରିବେ।
ନିହାତି ଭାବେ ସେ ଗୋଟେ କଥା ଆମେ ସବୁଦିନ କହୁଛେ, ଆଇନ କାନୁନ ରୁଲ ରେଗୁଲେସନ ସବୁ ତ ଅଛି, କିନ୍ତୁ ତାକୁ ଠିକ ଭାବରେ କାର୍ଯ୍ୟକାରୀ କରିବା ଦରକାର ଏବଂ ଯୋଉ ଦୋଷୀମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଦଣ୍ଡ ବ୍ୟବସ୍ଥା ମଧ୍ୟ ଠିକ ଭାବେ ସେମାନଙ୍କୁ ଦେବା ଦରକାର। ତାହେଲେ ଯାଇ ଆମେ କହିପାରିବା ପୁରାପୁରି ଭାବେ ନ କମିଲେ ମଧ୍ୟ ଧୀରେ ଧୀରେ ଏସବୁ ନିର୍ଯାତନା କମିବ। ଆଗକୁ ମଧ୍ୟ ଆଉ ଏକ ପ୍ରସଙ୍ଗ ରହିଛି, ତା ଉପରେ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।